ଆଜି ହେଉଛି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ଦ୍ୱିତୀୟ ସୋମବାର ଆଜି ହେଉଛି ପବିତ୍ର ଦିନ। ଏହି ପବିତ୍ର ଦିନ ହେଉଛି ସଂକ୍ରାନ୍ତି ବା ଚିତାଲାଗି ଅମାବାସ୍ୟା। ଏହି ଚିତାଲାଗି ଅମାବାସ୍ୟାରେ କେତେ ଭକ୍ତ ଜଳା ଅଭିଷେକ କରିବାକୁ ଆସିଛନ୍ତି, ଆସନ୍ତୁ ପଚାରି ବୁଝିବା।
ପ୍ରତିବର୍ଷ ବୋଲବମ୍ ପାଣି ନେବା ପାଇଁ ମୁଁ ଯାଏ। ଆଜିକି 35 ବର୍ଷ ହେଲା ମୁଁ ପାଣି ଉଠାଉଛି। ବିଭିନ୍ନ ଠାକୁର, ବୈଦ୍ୟ, ଇଏ ଆଖଣ୍ଡଳମଣି, ପଞ୍ଚଲିଙ୍ଗେଶ୍ୱର, ଆଉ ଲଡ଼ୁବାବା, ଧବଳେଶ୍ୱର ଆଉ କନକେଶ୍ୱର, ତାପରେ ଆମର ଇଏ ଆମର ଏଠି।
କେମିତି ଲାଗୁଛି ଆପଣଙ୍କୁ କଂକ୍ରିଟ ରାସ୍ତାରେ, ନୂଆ କଂକ୍ରିଟ ରାସ୍ତାରେ ଆସିଛନ୍ତି, ନୂଆ ବ୍ରିଜରେ କେମିତି ଲାଗୁଛି ଆପଣଙ୍କୁ?
ବଢ଼ିଆ ଲାଗୁଛି। ମୁଁ ପ୍ରତିବର୍ଷ ଏଇଭଳିଆ ଏଇ ଡ୍ରେସ୍ ପିନ୍ଧିକି ଆସେ, କାଉଡ଼ି ନେଇକି ଆସେ, ମାଟି ଠେକି ମୋର।
ଠାକୁରଙ୍କର ଉପରେ ଜଳାଭିଷେକ କରୁଛନ୍ତି, ଯେଉଁ ଚାଲିବାର ଯେଉଁ କଷ୍ଟ, ଯେଉଁ ବାଧା, ତା ବିଷୟରେ କ'ଣ କହିବେ?
କଷ୍ଟ ଭାରି ଲାଗୁଛି। ସେଇ କଷ୍ଟ ଆସୁଛି, ମୋ ଗୋଡ଼ ଧରୁଛି। ମୋତେ ଘର ମନା କଲେ, କହିଲେ ତୁମେ ଯାଅନି। ମୋତେ 25 ବର୍ଷ ଚାଲିଛି, ଏ ବୟସରେ ପାଣି ଉଠାଉଛି ମୁଁ। ଆଜିକି 35 ବର୍ଷ ପାଣି ଉଠେଇଲିଣି।
ଆଗକୁ କ'ଣ ଆହୁରି ଉଠେଇବେ ପାଣି?
ଉଠେଇବା ଅଛି, ଯିବି ବାବାଧାମ ଯିବି ଏଇ ଯେଉଁ ଆର ଦିପାଳି।
ବହୁତ ଭଲ ଲାଗୁଛି।
ଆପଣ କେତେ ବର୍ଷ ହେଲା ପାଣି ନେଇ ଯାଉଛନ୍ତି?
ଆର ବର୍ଷ
ଏ ଯେଉଁ ବର୍ତ୍ତମାନ ଯେଉଁ କଂକ୍ରିଟ ରାସ୍ତା ବ୍ରିଜ୍ ହେଇଗଲା,
ବହୁତ ଭଲ ଲାଗୁଛି, ଆସିବାକୁ ଭଲ ଲାଗୁଛି।
ଆଗକୁ କ'ଣ ଏମିତି ଆସିବେ ତୁଇ ଧବଳେଶ୍ୱରକୁ?
ଆଜ୍ଞା, ଆସିପାରିବୁ। ଆମେ ଆସୁ, ପ୍ରାୟ ଆସୁ।
ଯେଉଁ ଠାକୁରଙ୍କ ଉପରେ ପାଣି ଢାଳୁଛନ୍ତି, ଯେଉଁ ଚାଲିକି ଆଉଛନ୍ତି, ତା ଯେଉଁ କଷ୍ଟ ବ୍ୟଥା ତାହାର କ'ଣ ହେଉଛି?
ନାହିଁ, ବହୁତ ଆନନ୍ଦ ଲାଗୁଛି, କଷ୍ଟ କିଛି ଲାଗୁନି।
ଆଜି ହେଉଛି ପବିତ୍ର ଶ୍ରାବଣ ମାସର ଦ୍ୱିତୀୟ ସୋମବାର ଏବଂ ସଂକ୍ରାନ୍ତି ଅମାବାସ୍ୟା ପଡ଼ିଛି। ବହୁତ ଲୋକମାନଙ୍କ ମନରେ କଳ୍ପନା ଥିଲା ଶ୍ରୀ ଧବଳେଶ୍ୱର ବାବାଙ୍କ ଉପରେ ଜଳାଭିଷେକ ହେଉଛି କି ନାହିଁ। ଅନେକ ଲୋକ ମାନେ ଫୋନ୍ କରିଥିଲେ ଏବଂ ପଣ୍ଡାମାନଙ୍କୁ ବୁଝିଥିଲେ, ଆମେ ଯାଇ ଶ୍ରାବଣ ମାସର ଦ୍ୱିତୀୟ ସୋମବାରରେ ଯେଉଁ ପଡ଼ୁଛି ଅମାବାସ୍ୟା ସଂକ୍ରାନ୍ତି ପଡ଼ୁଛି, ଜଳାଭିଷେକ କରିପାରିବୁ ନାହିଁ। ଲୋକମାନଙ୍କୁ ଆମେ ବୁଝେଇଥିଲୁ। ଆଜି ହେଉଛି ପବିତ୍ର ଚିତାଲାଗି ଅମାବାସ୍ୟା, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଚିତା ଲାଗି ହେବ। ତେଣୁ ଏଇ ଅମାବାସ୍ୟାଟି ମଳ ଅମାବାସ୍ୟାରେ ଯାଉନାହିଁ। ତେଣୁ ଆପଣମାନେ ଆସି ନଦୀରେ ସ୍ନାନ କରି କଳସ ବୁଡ଼େଇ ଜଳାଭିଷେକ କରିପାରିବେ। ଆଉ ଶ୍ରୀ ବାବା ଧବଳେଶ୍ୱରଙ୍କୁ ରାତ୍ର 1 ସମୟରେ ପହଡ଼ ଖୋଲାଯାଇ ପ୍ରଭୁଙ୍କୁ ଶ୍ରୀ ମହାମାଘ ସ୍ନାନ କରାଯାଇ ପୂଜା ଆରମ୍ଭ କରାଯାଇଥିଲା ଓ ରାତି 2ଟା 10 ମିନିଟରେ ଭକ୍ତମାନେ ତାଙ୍କର କଳସରେ ଆଣିଥିବା ଜଳକୁ ଶ୍ରୀ ମହାପ୍ରଭୁଙ୍କ ମସ୍ତକରେ ଜାଳି ଜଳାଭିଷେକ କରିଥିଲେ।
ମାନେ ଏଇ ଯେଉଁ 2 ମାସ ପଡ଼ିଛି, ଏହାର ପୁଣି କେବେ ଭଲ ତିଥି ପଡ଼ୁଛି?
ବର୍ତ୍ତମାନ ଆମର ଜୁଲାଇ 10 ତାରିଖ, ଜୁଲାଇ 17 ତାରିଖ ସରିଗଲା ପ୍ରଥମ ସୋମବାର ଏବଂ ଦ୍ୱିତୀୟ ସୋମବାର। ତ ଏହାପରେ ଅଗଷ୍ଟ 21 ତାରିଖ, ଅଗଷ୍ଟ 28 ତାରିଖ ଦିନ ଆମର ତୃତୀୟ ସୋମବାର ଏବଂ ଚତୁର୍ଥ ସୋମବାର ଆରମ୍ଭ ହେବ। ତେଣୁ ଭକ୍ତମାନେ ଆସି ସେମାନଙ୍କର ଜଳ ଆଣି ମହାପ୍ରଭୁ ଶ୍ରୀ ଧବଳେଶ୍ୱରଙ୍କ ଶିରରେ ଜଳାଭିଷେକ କରିପାରିବେ।
ନା, ଭକ୍ତମାନେ କେତେ ସମାଗମ ହେଇଛନ୍ତି କଂକ୍ରିଟ ରାସ୍ତାରେ?
ଯାହା ଧବଳେଶ୍ୱରଙ୍କ ପାଖକୁ କୌଣସି କମ୍ୟୁନିକେସନ୍ ସୁବିଧା ନଥିଲା 2020ରୁ 2023 ପର୍ଯ୍ୟନ୍ତ। ସରକାରଙ୍କୁ ଧନ୍ୟବାଦ ଦେଉଛୁ, ସେ ଗୋଟିଏ ଭଲ ସେତୁଟିଏ ନିର୍ମାଣ କଲେ, କଂକ୍ରିଟ ସେତୁ। ଭକ୍ତମାନେ ନିର୍ଦ୍ୱନ୍ଦ୍ୱରେ ଆସି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବେ। ଅବଶ୍ୟ ଲୋକମାନେ ଟିକେ ଦ୍ୱନ୍ଦ୍ୱରେ ଥିବାରୁ ଭକ୍ତଙ୍କ ସଂଖ୍ୟା ଟିକେ କମିଛି, କିନ୍ତୁ 10,000ରୁ 12,000 ଭିତରେ ଭକ୍ତମାନେ ଆସି ଶ୍ରୀ ଧବଳେଶ୍ୱରଙ୍କ ମହାପ୍ରଭୁଙ୍କ ମସ୍ତକରେ ଜଳାଭିଷେକ କରିଛନ୍ତି।
ଆପଣ ଶୁଣୁଥିଲେ ଭକ୍ତ ଓ ପୂଜକଙ୍କ ପ୍ରତିକ୍ରିୟା। ଏହି ଜଳାଭିଷେକ କରିବାକୁ ସ୍ଥାୟୀ କଂକ୍ରିଟ ପୋଲରେ ଆସିଥିବା ଭକ୍ତମାନେ ବହୁତ ଆନନ୍ଦିତ। ଏହି ଜଳ ଅଭିଷେକ କରିବା ପରେ ଭକ୍ତମାନଙ୍କର ଉତ୍ସାହ ଆହୁରି ବଢ଼ିଛି ଧବଳେଶ୍ୱରଙ୍କ ପୀଠରେ। ଧବଳେଶ୍ୱରରୁ କୁନା ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।